ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି ଆଜି ଏବଂ ତାଙ୍କର ସ୍ୱାସ୍ଥ୍ୟ ଖୁବ୍ ଜୋରରେ ଉନ୍ନତି କରୁଛି। ସେ ପ୍ଲାନ୍ ପ୍ରୋଗ୍ରାମ କଲେଣି, ତାଙ୍କର ଆର ମାସଠୁ 30ଟା ଯାକ ଜିଲ୍ଲା ବୁଲିବେ, ନିଜେ ବୁଲିବେ।
ନବୀନ ବୁଲିବେ?
ତାଙ୍କ ଅପରେସନ୍ ଗ୍ରାଣ୍ଡ ସକ୍ସେସ୍ ହେଇଛି। ସେ କହିଛନ୍ତି, ମୁଁ ଖାଲି ୟଙ୍ଗ ତରୁଣ ତୁର୍କୀ ଲିଡରଙ୍କୁ ଧରି ସାରା ରାଜ୍ୟ ଲୋକଙ୍କ ପାଖକୁ ଯିବି। ମୁଁ ଏତିକି ଖବର ପାଇଛି।
ନେତାମାନେ ତ ମାନୁନାହାନ୍ତି ତାଙ୍କ କଥାକୁ।
କେହି ତାଙ୍କର ସବୁ ସମାନ ଅଛନ୍ତି। ଏଗୁଡ଼ା ଖାଲି ପବ୍ଲିସିଟି। ନ ମାନୁଥିଲେ ପଳାନ୍ତେଣି। ବିଜେପି ବାଲା ଯେମିତି ହାଁ ହାଇ ଗୋଟଉଛନ୍ତି, ସେ ନେଇଯାଆନ୍ତେଣି, ଯୋଗ ଦେଇ ସାରନ୍ତେଣି। କେହି ତ ଗୋଟେ କାହିଁ ଏପର୍ଯ୍ୟନ୍ତ କୋଉଠି ଖସି ନାହାନ୍ତି। ସେମିତି ଅଭିମାନ ଘର ପରିବାରରେ ବି ଯଦି ତିନି ପୁଅ ଅଭିମାନ ମାନ ଅଛି, ତିନି ଯା ଭିତରେ ବି ପଡ଼ୁନି, ତିନି ଭାଇ ଭିତରେ ବି ପଡ଼ୁନି, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, କାଲି ମୁଁ ଯାଇଥିଲି ପୁରୀ। ପୁରୀରେ ଜନସାଧାରଣଙ୍କର, ସେବାୟତଙ୍କର ସହଯୋଗରେ ନୀତି କାର୍ଯ୍ୟକ୍ରମ ସବୁ ସୁନ୍ଦର ଭାବେ ଚାଲିଛି। ରଥ କାମ ମହାରଣା ନିଯୋଗ, ଭୋଇ ନିଯୋଗ, ଯେତେ ନିଯୋଗ ରଥ କାମ କରନ୍ତି, ରଥ କାମ କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ହେଇଯାଇଛି। ଏବଂ ଯେଉଁ ଯେଉଁ ନୀତି ଯାହାର, ସେ ନୀତି ମଧ୍ୟ ପ୍ରଖର ଗତିରେ ସମସ୍ତେ ଜଗନ୍ନାଥଙ୍କ ପ୍ରତି ଭକ୍ତି କରି ଚଲେଇଛନ୍ତି। ଏହି ମୌକାରେ ପୁରୀ ସହରର ଯୁବକମାନେ କାଲି ଗୋଟେ ବୈଠକ କରିଥିଲେ, ମୋତେ ଡାକିଥିଲେ। ଯାତ୍ରାରେ ଭଲେଣ୍ଟିୟର ରହିବେ, ଶାନ୍ତିରେ କେମିତି ଯାତ୍ରା ହେବ, ସବୁ ସେବାୟତକୁ ଅନୁରୋଧ କରିଛନ୍ତି ସମସ୍ତେ ଯେ ଯାହାର ନୀତି ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ। କାଲି ପହଣ୍ଡି ବିଜେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଠିକ୍ ସମୟରେ ହେବ ଏବଂ ଶଙ୍କରାଚାର୍ଯ୍ୟ ଠିକ୍ ସମୟରେ ଆସି ରଥରେ ପୂଜା ଅର୍ଚ୍ଚନା କରିବେ, ପୁରୀ ମହାରାଜା ଠିକ୍ ସମୟରେ ଆସି ଛେରା ପହଁରା କରିବେ, ସେବାୟତମାନେ ତାଙ୍କର ଠିକ୍ ସମୟରେ ଘୋଡ଼ା ବାନ୍ଧିବା ଏବଂ ବ୍ରେକ୍ ବାନ୍ଧିବା, ସଜେଇବା ଏବଂ କାଳିଶୀ ଠିକ୍ ସମୟରେ ଆସି ଡାହାକା ଯେଉଁଟା କୁହାଯାଏ, ଡାକରା ଦେବେ ଜନସାଧାରଣଙ୍କୁ ରଥ ଭିଡ଼ିବା ପାଇଁ। ସରକାର ମଧ୍ୟ Puri collector, Puri SP, DG police ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ, chief administrator temple, Jagannath temple, ଅନ୍ୟାନ୍ୟ ସହଯୋଗୀମାନେ ସମସ୍ତେ ଲାଗି ପଡ଼ିଛନ୍ତି ଡେ ଆଣ୍ଡ ନାଇଟ୍। ଆମ ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ବାରମ୍ବାର ଯାଇ ତଦାରଖ କରୁଛନ୍ତି। ମୁଁ ଆଶା କରୁଛି ଜନସାଧାରଣ, କର୍ମଚାରୀ ଏବଂ ସେବାୟତ ଭାଇମାନଙ୍କର ସମସ୍ତଙ୍କ ସହଯୋଗରେ କାଲି ରଥ ସୁନ୍ଦର ଭାବେ ଚାଲିବ, ଠିକ୍ ସମୟରେ ଚାଲିବ। ସମସ୍ତେ ସହଯୋଗ କରି ବିଶ୍ୱ ରଥ, କାରଣ ସେବାୟତମାନଙ୍କୁ ଆମେ ଅନୁରୋଧ କରିଛୁ, ସାରା ବିଶ୍ୱ ଚାହିଁଥାଏ। ଆଗେ ଇଲେକ୍ଟ୍ରୋନିକ୍ ମିଡ଼ିଆ ନଥିଲା, ରଥ ଚାଲୁଛି କେତେବେଳେ 3 ଦିନ 4 ଦିନ ରହିଯାଉଥିଲା। ଏବେ ରଥର ପ୍ରତ୍ୟେକ ଅଂଶ ଭିଡ଼ିବାଠୁ ଆରମ୍ଭ କରି, ଲୋକ ଭିଡ଼ିବାଠୁ ଆରମ୍ଭ କରି ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ସାରା ୱାର୍ଲଡ ଦେଖୁଛି। କାଲି ମୋ ମାର୍କ କରିଛି, ମୋ ନାତି ଜର୍ମାନୀରେ ରହି ସେ ଅନେଇ ବସିଛି କେମିତି ରଥ ଚାଲିବ। ମୋ ନାତୁଣୀ ଆମେରିକାରେ ରହେ, ସମସ୍ତେ ଅନେଇ ବସିଛନ୍ତି। କାଲି ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ରଥ ଖୁବ୍ ସୁନ୍ଦର ଭାବେ ଚାଲିବ। ପୃଥିବୀବାସୀ ଦେଖିବେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ ଦେଖିପାରିବେ, ସାରା ବିଶ୍ୱ ଦେଖିବ ପୁରୀ ଜଗନ୍ନାଥ ରଥ ଟଣା। ଏବଂ ବିଶ୍ୱରୁ ଟୁରିଷ୍ଟ ସବୁ ଆସିଛନ୍ତି, foreigner, Europe country, Arab country, Africa କଣ୍ଟ୍ରିର। କାଲି ଦେଖିଲୁ ଆମେ ପୁରୀରେ ସବୁ ଦେଶରୁ ଆସିଛନ୍ତି, ଦର୍ଶନ କରିବେ ରଥ ଉପରେ।
ଖୁବ୍ ବଢ଼ିଆ ଲାଗିଲା ଏବଂ ମୁଁ ଆଶା କରୁଛି ଏଥର ଗୁଣ୍ଡିଚା ଯାତ୍ରା ଖୁବ୍ ଆନନ୍ଦ ଉଲ୍ଲାସରେ ଜନସାଧାରଣ ପାଳନ କରିବେ।
ଭକ୍ତ କାଲି ସମାଗମ ହେବେ, କିଛି ଅସୁବିଧା ନାହିଁ?
କିଛି ହବନି।
ଆପଣ ଯିବେ ତ?
ହଁ, ମୁଁ ପ୍ରତିବର୍ଷ, ମୋତେ 12 ବର୍ଷ।
ଆପଣଙ୍କୁ ଆର ବର୍ଷ ଛାଡ଼ି ନଥିଲେ ଭିତରକୁ?
କେହି ମୋତେ ରୋକିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। 12 ବର୍ଷ ବେଳୁ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଏଠି BM high school, ଗୋଟିଏ ହାଇସ୍କୁଲ ଥିଲା, 50 ପିଲା ନେଇକି ଯାଏ।
ଆର ବର୍ଷ
ତାଳ ବଣିଆ ପାଖରେ ଚେନ୍ ଫୁଲ୍ କରୁ, ଟ୍ରେନରେ ଯାଉ ବିନା ଟିକେଟରେ, ରଥ ଭିଡ଼ୁ, ଫେର ଆସୁ, ଭୀମ ଟାଙ୍ଗିରେ ଚେନ୍ ଫୁଲ୍ କରି ଓହ୍ଲାଉ।
ବିନା ଟିକେଟରେ?
ବିନା ଟିକେଟ। ଆଜି ପର୍ଯ୍ୟନ୍ତ ମୁଁ ବିନା ଟିକେଟ। ମୁଁ ଟିକେଟ ଜଟଣୀ ବାଲା, ଆମେ ରେଳ ଡିଭିଜନ ଆମର।
ଧରିବ ଟିଟି?
କିଛି କେହି ସେ ଓଲଟ ଚା ଫା ଦିଅନ୍ତି, ଦେଖିଲା ମାତ୍ରେ ଆସିକି ଚା ଫା ଦିଅନ୍ତି।
ଆପଣଙ୍କୁ ରଥଯାତ୍ରା ଛାଡ଼ି ନଥିଲା ଆର ବର୍ଷ?
କେହି ରୋକି ନାହାନ୍ତି, କେହି ରୋକି ପାରିନାହାନ୍ତି। କାହିଁ ରଖି, କାହିଁ ବୋବେଇଲୁ ଗଲା ଥର? କ'ଣ ପାଇଁ ବୋବେଇଲୁ? ମୁଁ ଦେଖିଲି ମିଡ଼ିଆ ଆଗରେ ଏବଂ ତାଙ୍କ ଉଚ୍ଚ କର୍ମକର୍ତ୍ତା ଆଗରେ, ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ଥିଲେ, ରାଷ୍ଟ୍ରପତି ବି ଥିଲେ। ମୁଁ ଉପରକୁ ଯାଇ, ନବୀନ ପଟ୍ଟନାୟକ ବି ଥିଲେ, ଉପରୁ ଯାଇ ଚିତ୍କାର କଲି, କାହିଁକି ତମେ କର୍ଡନ ପାସ୍ ଦେଇଛ? ଯଦି କର୍ଡନ ପାସ୍ ଦେଇଛ, କର୍ଡନ ଭିତରେ ଆମକୁ ଭିଡ଼ିବାକୁ ସୁଯୋଗ ଦିଅ। ଏଇ ଜିଦ୍ ଥିଲା ମୋର। ଆମେ ବିନା ପାସରେ ଯାଉନି।
ଛାଡ଼ିବେନି?
ଏ କର୍ଡନ ପାସ୍ ଆସିସାରିଲାଣି।
ଆପଣ ପାଖକୁ?
ହଁ, ଗାଁର ପାସ୍, କର୍ଡନ ପାସ୍, ସେ ମନକୁ ଆସି ଘରେ ପହଞ୍ଚିଯାଏ।
ରେଡ଼ି ଚାଲିଯିବେ?
ସେ ସେଠି ସିଓର ନା। ବାର ନାଇଁ, ମୁଁ ଭାଉଜ ଫାଉଜ ନିଏନି, ମୁଁ ନିଜେ ଭିଡ଼ିଆକୁ ଯାଏ ସେଇମାନଙ୍କ ପାଇଁ, ଭାଉଜ ପାଇଁ, ପୁଅ ପାଇଁ, ପିଲା ପାଇଁ, ଦୁନିଆ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ମୋ ମାଟି ପାଇଁ ମୁଁ ଭିଡ଼ିଆକୁ ଯାଏ।
ଜଗନ୍ନାଥଙ୍କୁ କ'ଣ ଡାକିବେ?
ହେ ଜଗନ୍ନାଥ, ବିଶ୍ୱରେ ଯେତେ ପ୍ରକାର ଯୁଦ୍ଧ ହେଉଛି ସବୁ ବନ୍ଦ। ଇରାନ ଇରାକ ଯେଉଁଟା ଚାଲିଥିଲା, ଇସ୍ରାଏଲ ବନ୍ଦ ହେଇଗଲାଣି, ଇଣ୍ଡିଆ ପାକିସ୍ତାନ ଚାଲା ବନ୍ଦ ହେଇଗଲାଣି। ସବୁ ବନ୍ଦ ହଉ, ଶାନ୍ତି ଫେରୁ, ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା ହଉ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହଉ। ଓ ଆଗ ମୋର ମାଟି, ତାପରେ ପାଟି। ମାଟି, ଓଡ଼ିଶା ମାଟିର କେମିତି ସର୍ବାଙ୍ଗୀନ ଉନ୍ନତି ହଉ, ଏ ମୋର ହେଉଛି ମନର କଥା। ସେଇ କାର୍ଯ୍ୟକୁ ସଫଳ କରିବା ପାଇଁ ମୁଁ ରହ ରହ ଲାଗିଥାଏ। ଇଏ ହଇଜା କିଛି ନୁହଁ, ଏ କିଛି ନୁହଁ।
କଣ୍ଟ୍ରୋଲ ହେଇନି?
ଏ ନାଇଁ, କଣ୍ଟ୍ରୋଲ ହେଇଗଲାଣି, ଲୋକ କଣ୍ଟ୍ରୋଲ କଲେଣି। ଏ ଅପାରଗ ସରକାର, ହେଲ୍ଥ ଡିପାର୍ଟମେଣ୍ଟ ଅପାରଗ, ହେଲ୍ଥ ଟିମ୍ କୁଆଡ଼େ ଗଲା?
ନାଚୁଛନ୍ତି।
ଯୁଦ୍ଧକାଳୀନ ଭିତରେ ହେଲ୍ଥ ଟିମ୍ ନେଇକି ସାହାଯ୍ୟ କରିବା କଥା। ଲୋକ ନିଜ ଜୀବନ ପାଇଁ ନିଜେ କନସିୟସ୍ ହେଇ ହଇଜା ବ୍ରେକ୍ ହେଇଗଲା।
ସେମାନେ ନାଚୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି ତାଙ୍କ ପ୍ରଧାନମନ୍ତ୍ରୀକି ଦେଖେଇବା ପାଇଁ। ସେ ନାଚ ସବୁ ବାହାରି ଯିବ ଯେ ସମୟ କମେ।
ହଇଜା ମାଡୁଛି, ନାଚୁଛନ୍ତି।
ନାଚୁଛନ୍ତି।